ମାନେ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ପୁଣି ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କ ଘର କେମିତି ହେବ ସବୁ ବୁଝେଇବେ ମୋଦୀ। ତ ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦେଶର ଆର୍ଥିକ ଦୁର୍ବଳ କିମ୍ବା ଗରିବ ଲୋକଙ୍କୁ ସେମାନଙ୍କ ଘର ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦେଶର ବହୁତ ଲୋକପ୍ରିୟ। ଏହା ଅଧୀନରେ ସରକାର ସେହି ଦେଶର ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଯେଉଁମାନଙ୍କ ପାଖରେ ଘର ନାହିଁ। ଏହି ଯୋଜନାରେ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ସରକାର ମଧ୍ୟ ଅଭାବୀ ଲୋକଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି। ଏହି ବଜେଟରେ ସରକାରଙ୍କ ଦ୍ୱାରା ପିଏମ୍ ଗୃହକୁ 66% ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକ ନିଜର ପକ୍କା ଘର ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସମତଳ ଅଞ୍ଚଳର ଲୋକଙ୍କ ସାହାଯ୍ୟ ପାଇଁ ଲୋକଙ୍କୁ ଦିଆଯାଇଥିବା ପରିମାଣରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଏହି ଯୋଜନା ଅଧୀନରେ ସମତଳ ଭୂମିରେ ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କା ଦିଅନ୍ତି। ଏଥିସହିତ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାର ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ ଯାହାର ସ୍ଥାୟୀ ଘର ଅଛି କିମ୍ବା ଆଦୌ ଘର ନାହିଁ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଏଥିରେ ଆବେଦନ କରୁଥିବା ସମସ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏହି ସମୟରେ ଆବେଦନ ମାଧ୍ୟମରେ ପ୍ରବେଶ କରିଥିବା ସମସ୍ତ ସୂଚନା ଯାଞ୍ଚ କରାଯାଇଥାଏ। ଏହି ଲାଭଦାୟକ ଯୋଜନା ପାଇଁ ସରକାର କି ପ୍ରକାର ନିୟମ ମଧ୍ୟ ସ୍ଥିର କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ଏହି ଯୋଜନାର ଫାଇଦା ପାଇବେ ସେମାନଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ରହିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଜଣେ ନାଗରିକ 50,000 କିମ୍ବା ତା'ଠାରୁ ଅଧିକ କିମ୍ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ସେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବ ନାହିଁ। ତ ଜାଣିଲେ ବନ୍ଧୁଗଣ, ଏଇ ଯୋଜନାରେ ଲାଭ ଉଠାଇବା ପାଇଁ କ'ଣ କ'ଣ ଜିନିଷ ଦରକାର ଆଉ କ'ଣ କ'ଣ ଜିନିଷ ଦରକାର ନାହିଁ। ଯାହା ପାଖରେ ଦୁଇ ଚକିଆ, ଚାରି ଚକିଆ ଯାନ ଅଛି, ସେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବ ନାହିଁ। ଆଉ ଯଦି ଜଣେ ନାଗରିକ 50,000 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଭିଡ଼ିଓଟି ବିଷୟରେ ଜଣାଇବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଥରେ ଆପଣମାନଙ୍କ ସହିତ ଏମିତି ଆଉ ଗୋଟେ ଭିଡ଼ିଓ ନେଇ ଆସିବି କିଛି ସମୟ ପରେ। ତ ଧନ୍ୟବାଦ ବନ୍ଧୁଗଣ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।